Odia family.
ନମସ୍କାର। ଆଜିର କଥାବାର୍ତ୍ତା ଏପିସୋଡ଼ରେ ଆମେ କଥା ହେବା ଫେସବୁକ୍ର ସ୍କାମ୍ ମେସେଜେସ୍ ବିଷୟରେ। ତ କ'ଣ କହିବାକୁ ଚାହୁଁଛ ତମେ ଫେସବୁକ୍ର ସ୍କାମ୍ ମେସେଜ ବିଷୟରେ?
ଫେସବୁକ୍ର ସ୍କାମ୍ ମାନେ କିଛି ଦିନ ପୂର୍ବରୁ, ପାଖାପାଖି ଏବେ 2-3 ଦିନ ପୂର୍ବରୁ ମୋତେ ଗୋଟେ ମେସେଜ୍ ଆସିଲା। ସଡ଼ନଲି ଫ୍ରେଣ୍ଡ ରିକ୍ୱେଷ୍ଟ ଗୋଟେ ଆସିଲା। ମୋର ଗୋଟେ ବହୁତ ଦୂର ଫ୍ରେଣ୍ଡ, ସେଟା ଫ୍ରେଣ୍ଡ ମାତ୍ର ବହୁତ ଦୂର ଫ୍ରେଣ୍ଡ, ଯାହା ସହିତ କି ମୋର ବହୁତ କଣ୍ଟାକ୍ଟ ବହୁତ କମ୍। ସିଏ ମୋତେ ଫ୍ରେଣ୍ଡସିପ୍ ରିକ୍ୱେଷ୍ଟ ପଠାଇଲା। ହେଲେ ମୁଁ ସେଦିନ ଆଉ ଆକ୍ସେପ୍ଟ କରିପାରିଲିନି। ତାପରେ ନେକ୍ସଟ ଡେ ତାକୁ ଫ୍ରେଣ୍ଡସିପ୍ ରିକ୍ୱେଷ୍ଟ କଲି। ସେଇଟା ବି ମୁଁ ଟିକେ ଜାଣିଛି, ମୁଁ ଟିକେ ଅନଲାଇନ୍ରେ କମ୍ ଥାଏ। ସୋ ରିକ୍ୱେଷ୍ଟ ପଠାଇଲି। ତାପରେ ସେ ମୋତେ ମେସେଜ୍ ପଠାଇଲା ଆଉ ହାଲୋ ବୋଲି ପଠାଇଲା। ମୁଁ ସେଇଟା ବି ଦେଖିନଥିଲି। ନେକ୍ସଟ ଡେ ତାପରେ ପଠାଇଲି ଆଉ ମୁଁ ଦେଖିପାରିଲିନି, ସରି ବୋଲି ରିପ୍ଲାଏ ଦେଲାରୁ ସାଙ୍ଗେ ସାଙ୍ଗେ ରିପ୍ଲାଏ ଆସିଲା ସେଠାରୁ ମୋତେ, ଆଉ ଭାଇ କେମିତି ଅଛ, କେଉଁଠି ଅଛ? ମୁଁ ପଚାରିଲି ନା, ମୁଁ କହିଲି ନା ହାଇଦ୍ରାବାଦରେ ହିଁ ଅଛି, ତୁମେ କେଉଁଠି ଅଛ? ନା ମୁଁ ବି ହାଇଦ୍ରାବାଦରେ ଅଛି। ଆଉ କେମିତି ଅଛ? ଭଲ ଅଛି। କଥା ହେଲୁ। ତାପରେ ମୋତେ ସଡ଼ନଲି କ'ଣ କହିଲା ଯେ ଆଉ ମୋତେ ଗୋଟେ ହେଲ୍ପ ଦରକାର ଥିଲା, ଆଉ ହେଲ୍ପ କରିପାରିବ କି ପଚାରିଲା। ମୁଁ ଇଏ କ'ଣ ହେଲ୍ପ ମୋତେ ମାଗୁଛି, ୟାର ସହିତ ମୋର କଣ୍ଟାକ୍ଟ ହିଁ ନାହିଁ କେବେ ବି, ବହୁତ କମ୍। ଠିକ୍ ଅଛି, କ'ଣ ଦରକାର ଥିବ ବୋଧେ ଭାବିଲି ମୁଁ। ତାପରେ ହଉ ଠିକ୍ ଅଛି କହିଲାରୁ ସେ ମୋତେ ସାଙ୍ଗେ ସାଙ୍ଗେ ମେସେଜ୍ କଲା ଆଉ ଥରେ କ'ଣ ଯେ ନାଇଁ, ମୋର ରିଲେଟିଭ୍କୁ କିଛି ପଇସା ପଠାଇବାର ଅଛି, ବହୁତ ଅର୍ଜେଣ୍ଟ ଏଇଟା, ଆଉ ମୋର ଆକାଉଣ୍ଟ ବ୍ଲକ୍ ହେଇଯାଇଛି, ମୁଁ କାଲି ସକାଳୁ ତୁମକୁ ପୁଣି ପଇସା ପଠାଇଦେବି, ରିଟର୍ଣ୍ଣ ପଇସା ପଠାଇଦେବି, ମୋତେ ଟିକେ ହେଲ୍ପ କର କହିଲା। ମୁଁ କହିଲି ଆଉ ମୋତେ କାହିଁକି ମାଇଣ୍ଡ ଷ୍ଟ୍ରାଇକ୍ କଲା ଯେ ଏଇଟା କ'ଣ ଗୋଟେ ପ୍ରୋବ୍ଲେମ୍ ଅଛି, କାହିଁକିନା ମୋତେ ଆଗରୁ ବି ଗୋଟେ ମାନେ ଗୋଟେ ଏକ୍ସପିରିଏନ୍ସ ଅଛି ମୋତେ, ଏଇ ସେମ୍ ଫେସବୁକ୍ ଥ୍ରୁରେ ହିଁ ଏକ୍ସପିରିଏନ୍ସ ଅଛି। ସୋ ମୁଁ କହିଲି ମୋର ବି ମାନେ ଜଷ୍ଟ ଜାଣିବା ପାଇଁ ମୋର ବି ଆକାଉଣ୍ଟ ବ୍ଲକ୍ ହେଇଯାଇଛି କହୁ କହୁ ସାଙ୍ଗେ ସାଙ୍ଗେ କାଟିଦେଲା। ତାପରେ ହ୍ୟାଲୋ ହାଏ ବାଏ କଲା ମଧ୍ୟ ଆଉ କିଛି ତା ପାଖରେ ଆନ୍ସର୍ ନାହିଁ। ସୋ କ'ଣ ହେଲା କ'ଣ ଆଉ କାହାକୁ ପଚାରିବି କ'ଣ ପଚାରିବି, ସେ ଜାଣିଦେଲା ଯେ ମୁଁ ଜାଣିସାରିଲି ବୋଲି। ସୋ ସେଠୁ ମୁଁ ଜାଣିପାରିଲି ଯେ ଇଏ ସେ ପିଲା ନାହିଁ। ମୁଁ ତାକୁ ସାଙ୍ଗେ ସାଙ୍ଗେ କଲ୍ ନମ୍ବର କାଢ଼ିକି କଲ୍ କଲା ପରେ ଜଣାପଡ଼ିଲା ଯେ ସିଏ ମୋତେ ପଠେଇ ନଥିଲା, ତା ନାଁରେ ଆଉ ଜଣେ କିଏ ମୋତେ ମାଗୁଥିଲା। ସୋ ଯିଏ ତୁମ ପଇସା ମାଗୁଛି ଫେସବୁକ୍ରେ, ତୁମେ ନିଶ୍ଚିତ ଭାବେ ତାକୁ ଫାଷ୍ଟରେ କଲ୍ କରିବ, ତାକୁ ପଚାରିବ ଯେ ସତରେ ତୋର ପ୍ରୋବ୍ଲେମ୍ ଅଛି କି। ତୁମେ ଭାବିବନି ଯେ ସେ କ'ଣ ଖରାପ ଭାବିବ ବୋଲି, କିଛି ସେମିତି ନାହିଁ। ତୁମେ ତାକୁ କଲ୍ କରିକି ପଚାରିବ ଯେ ଆଉ ସତରେ ତୁମ ପଇସା କ'ଣ ହେଲ୍ପ ଦରକାର ଅଛି କି। ସେ ଯଦି ହଁ କହିଲା ତାହେଲେ ଏକ୍ଜାକ୍ଟ ଭ୍ୟାଲିଡ଼ ଥ୍ରୁରେ ପଠାନ୍ତୁ। ଫେସବୁକ୍ରେ ଜଣେ ପଠେଇଲା, ତୁମେ ସେ ମାଗୁଛି ଦରକାର ଥିବ ବୋଲି ପଠେଇ ଦିଅନ୍ତୁନି। ଏଇଟା ବହୁତ ସ୍କାମ୍ ଆଜିକାଲିର।
ଜାଣିବା ଲୋକ ହେଲେ ବି ଆପଣମାନେ ପ୍ରଥମେ କଲ୍ କରିକି କନଫର୍ମେସନ୍ଟା ପାଇଯାଆନ୍ତୁ, ତାପରେ ଯାହା ବି ନେକ୍ସଟ ଷ୍ଟେପ୍ ନେବା କଥା ନିଅନ୍ତୁ। ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଆମେ ଆପଣମାନଙ୍କ ପାଇଁ ଏମିତି ଭଲ ଭଲ ଇନଫର୍ମେଟିଭ୍ ଭିଡ଼ିଓ ଆଣିବାକୁ ଚାହୁଁଛୁ। ଆଉ କିଛି ସଜେସନ୍ ବି ଆମକୁ କମେଣ୍ଟରେ ଲେଖନ୍ତୁ। ଆଉ ଆପଣମାନଙ୍କୁ ଯଦି ଆମର ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।